ପାଣ୍ଡିଆନକୁ ନେଇ ବିଜେଡିରେ ବିଦ୍ରୋହ। ଗୋଟିଏ ଗୋଷ୍ଠୀ ମୁଣ୍ଡରେ ବସାଇଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ବିରୋଧ କରୁଛନ୍ତି। ଦିନକୁ ଦିନ ବିଜେଡି ଭିତରେ ପାଣ୍ଡିଆନ ବିରୋଧୀ ସ୍ୱର ଶାଣିତ ହେବାରେ ଲାଗିଛି। ଏକଦା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିବା ପାଣ୍ଡିଆନଙ୍କ ବିରୋଧରେ ବିଜେଡି ନେତାଙ୍କ ମୁହଁ ଖୋଲୁନଥିଲା। ହେଲେ 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ଏବେ ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବାର ଧାରା ଜାରି ରହିଛି। ଏବେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ର ଏକ କାର୍ଯ୍ୟକ୍ରମରେ ଭାଷଣ ଛଳରେ ପାଣ୍ଡିଆନଙ୍କୁ ତାତ୍ସଲ୍ୟ କରିଛନ୍ତି। ନବୀନ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ପାଣ୍ଡିଆନ କୁଆଡ଼େ କହିଥିଲେ, "I am down but not out." ଏହି ଉକ୍ତିକୁ ନେଇ ରଣେନ୍ଦ୍ର ସିଧା ସିଧା ପାଣ୍ଡିଆନଙ୍କ ନାଁ ନ ନେଇ ତାତ୍ସଲ୍ୟ କରିବା ସହ ସ୍ମିତହାସ୍ୟ ଦେଇଥିଲେ। ଆଠଗଡ଼ର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ତେରଛା ବାଣ ମାରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ, ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ, ଦାମ ଭାଇ, ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ରାଜନୀତିକ ସ୍ତରରେ। ଭଉଣୀ, ଆଜି ତମେ ଯେଉଁ କଥା କହିଛ, I am inspired and I am also happy and I am obliged to you because you have given a new impetus to the entire movement today. With these words,
ସଭା ମଞ୍ଚରେ ବିଜେଡିର ଜଣେ ବରିଷ୍ଠ ବିଧାୟକଙ୍କ ଏଭଳି ପରୋକ୍ଷ ଇଙ୍ଗିତ ଦଳରେ କିଛି ଠିକ୍ଠାକ୍ ଚାଲିନଥିବା ଦର୍ଶାଉଛି। ତେବେ ଏନେଇ ପାଣ୍ଡିଆନ କି ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେବଳ ରାଜା ସ୍ୱାଇଁ ନୁହେଁ, ଏହି 2 ଦିନ ତଳେ ବିଜେଡିର ଟାଣୁଆ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ଆଗକୁ ଆସି ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ପାଣ୍ଡିଆନଙ୍କ ଉପରେ ବର୍ଷିଥିଲେ। ଏକ ଖବରକାଗଜକୁ ଦେଇଥିବା ସାକ୍ଷାତକାରରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ରାଜ୍ୟବାସୀ କି ନେତାଙ୍କୁ ନ ଜଣାଇବା ପାଣ୍ଡିଆନଙ୍କର ବଡ଼ ଭୁଲ ବୋଲି ସେ କହିଥିଲେ। ତେବେ ପାଣ୍ଡିଆନଙ୍କୁ ନେଇ ବିଜେଡିରେ ବିଦ୍ରୋହର ସ୍ୱର ଉଠୁଥିବା ବେଳେ ନବୀନ ନୀରବ ରହୁଛନ୍ତି, ଯାହା ବିଜେଡିର ଆଗାମୀ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, again politics.